ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏକ ନୂତନ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ। ମୁଁ ଆପଣମାନଙ୍କୁ ଏମିତି ଏକ ଦୁଃଖଭରା କାହାଣୀ ବିଷୟରେ କହିବାକୁ ଯାଉଛି, ଯେଉଁ କାହାଣୀଟି ଗୋଟିଏ ସ୍ୱାମୀ ଏବଂ ଗୋଟିଏ ସ୍ତ୍ରୀର ଅଟେ। ଦେଖନ୍ତୁ, ଏବେ ଆପଣମାନେ ସୋସିଆଲ ମିଡ଼ିଆରେ ଗୋଟିଏ ଜିନିଷ ଭାଇରାଲ ହେଉଛି, ଗୋଟିଏ ସ୍ୱାମୀ ଏବଂ ଗୋଟିଏ ସ୍ତ୍ରୀର ଚରିତ୍ର ବିଷୟରେ। ଗୋଟିଏ ସ୍ୱାମୀ ଗୋଟିଏ ସ୍ତ୍ରୀ ପାଇଲା ପରେ ବହୁତ ଖୁସି ହୁଏ ଏବଂ ସ୍ତ୍ରୀ ଯାହା କହିଥାଏ ସେୟା ହିଁ ସେଇ ସ୍ୱାମୀଟି କରିଥାଏ। ସେହିପରି ଗୋଟିଏ ସ୍ତ୍ରୀ ଗୋଟିଏ ସ୍ୱାମୀକୁ କହିଲା, ମୁଁ ପାଠ ପଢ଼ି SDM ହେବି। ଏଥିପାଇଁ ସ୍ୱାମୀ ତାହାରି ସତଚେଷ୍ଟା ଯୋଗୁଁ ଯେତେ ମଧ୍ୟ ସେ ରୋଜଗାର କରୁଥିଲା, ଯାହା ମଧ୍ୟ ଋଣୀ ହୋଇକି ମଧ୍ୟ କିମ୍ବା ଯେକୌଣସି ଜାଗାରୁ ଟଙ୍କା ଆଣିକି ମଧ୍ୟ ନିଜର ସ୍ତ୍ରୀଟିକୁ ପାଠ ପଢ଼ିଲା। ପାଠ ପଢ଼େଇକି ସେ ଅନେକ ଲୋକଙ୍କ ଠାରୁ ଟଙ୍କା ଉଧାରି ଆଣିକି ମଧ୍ୟ ତାରି ସ୍ତ୍ରୀ ଉପରେ ଯେତେ ମଧ୍ୟ ଭରସା ଥାଉ, ତାହାକୁ ପାଠ ପଢ଼େଇ SDM କଲା। କିନ୍ତୁ ଶେଷରେ ସେଇ ସ୍ତ୍ରୀଟି ତାକୁ ଧୋକା ଦେଇଦେଲା। ଦେଖନ୍ତୁ, ସେମାନେ ବିବାହ କରିଥିଲେ, କିନ୍ତୁ ସ୍ତ୍ରୀର କଥା ମାନି ସେ ପାଠ ପଢ଼େଇ SDM ହେଲା। ତାହାପରେ ସେଇ ସ୍ତ୍ରୀଟି କ'ଣ କଲା? ତାହା ସ୍ୱାମୀକୁ ଛାଡ଼ି ଅନ୍ୟ ଗୋଟିଏ ପୁରୁଷ ବା ଯେଉଁଟାକି ହୋମଗାର୍ଡ଼ କୁହାଯାଏ, ହୋମଗାର୍ଡ଼ ସହିତ ସେ ସମ୍ପର୍କ ରଖିଲା। ସେଇ ସମ୍ପର୍କ ରଖୁଥିବା ସମୟରେ ତାହାରି ସ୍ୱାମୀଟି ଦେଖିନେଲା। ତାହାପରେ ଷ୍ଟାର୍ଟ ହେଇଗଲା ତାଙ୍କର ଝଗଡ଼ା। ଯେଉଁ ସମୟରେ ସ୍ତ୍ରୀଟିକୁ ସେଇ ସ୍ୱାମୀଟି କହିଲା, କାହିଁକି ଏସବୁ କରୁଛୁ, ସେଇ ସମୟରେ ସେଇ ସ୍ତ୍ରୀଟି ଯାଇକି ଥାନାରେ କମ୍ପ୍ଲେନ୍ କଲା କି ମୋ ସ୍ୱାମୀଟି ମୋତେ ଯୌତୁକ ନିର୍ଯାତନା କରୁଛନ୍ତି ବୋଲି। ତାହାପରେ FIR ଦେଇଦେଲା। ତାହାପରେ ଷ୍ଟାର୍ଟ ହେଇଗଲା ଝଗଡ଼ା। ସେଇ ସ୍ତ୍ରୀ ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖିଲା, କିନ୍ତୁ ଯାହା ସହିତ ବିବାହ କରିଥିଲା ତାହା ସହିତ ଝଗଡ଼ା ଷ୍ଟାର୍ଟ କରିକି ଅଲଗା ହେବାର ବିଚାର ରଖିଛି। ତାହାପରେ ତାହାରି ସ୍ୱାମୀଟି ଦୁଃଖ ଦୁର୍ଦ୍ଦଶାରେ ଜୀବନଯାପନ କରୁଛି, ଲୋକଙ୍କ ଆଗରେ କାନ୍ଦୁଛି, କାରଣ ସେ ଅନେକ ଲୋକଙ୍କ ଠାରୁ ଟଙ୍କା ପଇସା ଉଧାରି ନେଇକି ତା ସ୍ତ୍ରୀଟିକୁ ପାଠ ପଢ଼େଇ SDM କଲା। ଶେଷରେ ସେଇ ସ୍ତ୍ରୀଟି ଧୋକା ଦେଇ ଅନ୍ୟ ପୁରୁଷ ସହିତ ରହିଲା। ଏଇଟା କ'ଣ ଠିକ୍ ନା ଭୁଲ, ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଯେତେବେଳେ ୟୁଟ୍ୟୁବ୍ ବା ସୋସିଆଲ ମିଡ଼ିଆରେ ନ୍ୟୁଜ୍ ମାଧ୍ୟମରେ ଶୁଣିଲି, ମୋତେ ବହୁତ ଦୁଃଖ ଲାଗିଲା। କାରଣ ଆପଣ ଜାଣିଥିବେ, ସ୍ୱାମୀ ସ୍ତ୍ରୀ ଗୋଟିଏ ଏମିତି ବନ୍ଧନ, ଯେଉଁ ବନ୍ଧନ କି 7 ଜନ୍ମର ହୋଇଥାଏ। କିନ୍ତୁ ଏହି ସ୍ତ୍ରୀଟି ଗୋଟିଏ ଚାକିରି ପାଇଁ ନିଜର ସ୍ୱାମୀଟିକୁ ହିଁ ଛାଡ଼ିଦେଲା। କିନ୍ତୁ ସେଇ ସ୍ତ୍ରୀ ଏତିକି ବି ଭାବିଲା ନାହିଁ, ତାହାରି ଛୁଆ ମଧ୍ୟ ଅଛନ୍ତି, ଯାହାକି 7ରୁ 9 ବର୍ଷର ଛୁଆ ମଧ୍ୟ ଅଛନ୍ତି। କିନ୍ତୁ ସେସବୁ ନ ଭାବିକି, ତାହାରି ସ୍ୱାମୀକୁ ନ ପଚାରି ସେ ଯେଉଁଟାକି ଅନ୍ୟ ପୁରୁଷ ସହିତ ରହିଲା। କ'ଣ ଏହା ଠିକ୍ କଲା ନା ଭୁଲ କଲା, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏହି କଳିଯୁଗରେ ଅନେକ ପ୍ରକାରର ସମସ୍ୟା ଦେଖିବାକୁ ମିଳୁଛି, ତା ସହିତ ଅନେକ ପ୍ରକାରର ମୃତ୍ୟୁ ମଧ୍ୟ ହେଉଛି। ଜାଣିଥିବେ, ଅନେକ ପ୍ରକାରର ଯେଉଁଟାକି ଅଘଟଣା ଘଟିବାକୁ ଲାଗୁଛି, ଯେମିତିକି ସ୍ୱାମୀ ସ୍ତ୍ରୀକୁ ଛାଡ଼ି ଦେଉଛି, ସ୍ତ୍ରୀ ସ୍ୱାମୀକୁ ଛାଡ଼ି ଦେଉଛି, ସ୍ୱାମୀ ସ୍ତ୍ରୀକୁ ମାରି ଦେଉଛି, ସ୍ତ୍ରୀ ସ୍ୱାମୀକୁ ମାରି ଦେଉଛି। ଅନେକ ପ୍ରକାରର ଘଟଣା ଦେଖିବାକୁ ମିଳୁଛି। କିନ୍ତୁ ଏଥିମଧ୍ୟରୁ ସବୁଠାରୁ ଭିନ୍ନ ହେଉଛି ଏହି ଘଟଣା, କାରଣ ଏହି ସ୍ୱାମୀ ତାହାରି ସ୍ତ୍ରୀ ପାଇଁ ଅନେକ ପ୍ରକାରର ଚେଷ୍ଟା କରିକି ସେ ଚାକିରି କରିଲା, କିନ୍ତୁ ଶେଷରେ ସେଇ ସ୍ୱାମୀଟିକୁ ଧୋକା ହିଁ ମିଳିଲା। ତ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓଟିକୁ ଦେଖିଥିଲେ, ଆପଣମାନେ ଆଗରୁ ମଧ୍ୟ ଜାଣିଥିବେ ଏହି ଘଟଣା ବିଷୟରେ। ଯଦି ଆପଣଙ୍କୁ ଠିକ୍ ଲାଗିଥାଏ, ତାହେଲେ କମେଣ୍ଟ ବକ୍ସରେ ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ଯଦି ଭୁଲ ଲାଗିଥାଏ, ତାହେଲେ ମଧ୍ୟ କମେଣ୍ଟ ବକ୍ସରେ ଆପଣମାନେ ନିଜର ମତାମତ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।